ସିବିଏସ୍ଇ ସ୍କୁଲରେ ପ୍ରତ୍ୟେକ ଦିନ ଗୋଟିଏ ପିରିୟଡ଼ ରହିବ ଖେଳକୁଦ ପାଇଁ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ସ୍ୱାସ୍ଥ୍ୟ ଓ ଶରୀର ସମ୍ପର୍କରେ ସଚେତନ ଆଣିବା ପାଇଁ ସିବିଏସ୍ଇ ଜାରି କରିଛି ଏହି ନୂଆ ଗାଇଡଲାଇନ୍। ନୂଆ ଶିକ୍ଷାବର୍ଷରୁ ସମସ୍ତ ସିବିଏସ୍ଇ ସ୍କୁଲ ଏହାକୁ ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି।
ପାଠ ପଢ଼ିବା ସହିତ ପ୍ରତ୍ୟେକ ଦିନ ଖେଳକୁଦ ଉପରେ ଦିଆଯିବ ଗୁରୁତ୍ୱ। ପ୍ରତ୍ୟେକ ଦିନ ଗୋଟିଏ ପିରିୟଡ଼ ସ୍ପୋର୍ଟସ ଆକ୍ଟିଭିଟି ପାଇଁ ରହିବ। ଖେଳକୁଦ, ଗେମ୍ସ କିମ୍ବା ଅନ୍ୟାନ୍ୟ କୌଣସି ବାହ୍ୟ କାମରେ ନିୟୋଜିତ ରହିବେ ଛାତ୍ରଛାତ୍ରୀ। ହେଲ୍ଥ ଓ ଫିଜିକାଲ ଏଜୁକେସନ ଉପରେ ଗୁରୁତ୍ୱ ଦେବା ସହ ପିଲାଙ୍କ ଭିତରେ ବଢ଼ୁଥିବା ମେଦବହୁଳତା ଦୂର କରିବା ଓ ଛାତ୍ରଛାତ୍ରୀଙ୍କୁ ଫିଟ୍ ରଖିବା ଏହାର ମୂଳ ଉଦ୍ଦେଶ୍ୟ। ସମସ୍ତ ସିବିଏସ୍ଇ ଅନୁବନ୍ଧିତ ସ୍କୁଲଗୁଡ଼ିକ ଏହାକୁ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରିଛି ସିବିଏସ୍ଇ। ତେବେ ଗତବର୍ଷ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସପ୍ତାହକୁ ଗୋଟିଏ ପିରିୟଡ଼ ବାଧ୍ୟତାମୂଳକ କରାଯାଇଥିଲା। ଚଳିତ ଶିକ୍ଷାବର୍ଷରୁ ଏହାକୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ କରାଯାଇଛି।
ଛୋଟ କ୍ଲାସ୍ରେ ତ ପିଲାମାନଙ୍କ ପାଇଁ ଆମେ ରଖୁଛୁ ସବୁବେଳେ ଗେମ୍ସ ପିରିୟଡ଼, ବ୍ଲକ୍ ପିରିୟଡ଼ ବି ରହୁଛି, ବେଳେବେଳେ ଦୁଇଟା ପିରିୟଡ଼ ବି ରହୁଛି, ଆକ୍ଟିଭିଟିଜ୍ ପିରିୟଡ଼ ରହୁଛି। ଛୋଟ ପିଲାଙ୍କ ସାଙ୍ଗରେ ବଡ଼ ପିଲାଙ୍କର ଆମର ସବୁଦିନ ରହୁନଥିଲା, ସବୁଦିନ ରହିବାର ସ୍କୋପ୍ ରହୁନଥିଲା, କାରଣ ପାଠ ପଢ଼ିବାର ଗୋଟେ ପ୍ରେସର ସବୁବେଳେ ରହୁଛି। ଏଥର କିନ୍ତୁ ଏଇ ଆମର ଟାଇମ୍ ଟେବୁଲରେ ଆମେ ରଖୁଛୁ ସବୁଦିନ ଗେମ୍ସ ପିରିୟଡ଼।
ଶ୍ରେଣୀଗୃହରୁ ପିଲାଙ୍କୁ ବାହାର କରି ସୁସ୍ଥ ଜୀବନ ଓ ଶରୀର ସମ୍ପର୍କରେ ବୁଝାଇବା ଆବଶ୍ୟକତା ରହିଛି। ଏଣୁ ସିବିଏସ୍ଇର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଅଭିଭାବକ। ପିଲାମାନେ ପାଠ ସହ ଖେଳକୁଦ କରିବା ନିତାନ୍ତ ଆବଶ୍ୟକ। ପାଠ ବୋଝ ହାଲୁକା କରିବା ପାଇଁ ସିବିଏସ୍ଇ ଅନେକ ନିୟମ କରିଛି, କିନ୍ତୁ ତାହା କୌଣସି ବିଦ୍ୟାଳୟ ସଠିକ୍ ଭାବେ ପାଳନ କରୁନାହାନ୍ତି। ସିଲାବସର ଆଳ ଦେଖାଇ ଏହାକୁ ମଧ୍ୟ ଅଣଦେଖା ନ କରିବା ଉଚିତ ବୋଲି ଅଭିଭାବକ ସଂଘ କହିଛି।
ପ୍ରତିଦିନ ପ୍ରତି ସ୍କୁଲରେ ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ ଶ୍ରେଣୀର ସ୍ପୋର୍ଟସ୍ ହେବ। ଏକୁ ଗୋଟେ ନିରନ୍ତର ପ୍ରୟାସ କରିକି ୟାକୁ ଗୋଟେ ଭଲ ଆକ୍ଟିଭିଟିଜରେ ପରିଣତ କଲେ ମୁଁ ଭାବୁଛି ପିଲାଙ୍କର ବୋଝ ଏବଂ ପିଲାଙ୍କର ମାନସିକତାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ।
କେଉଁ ଶ୍ରେଣୀର ଛାତ୍ରଛାତ୍ରୀମାନେ କି ପ୍ରକାର ଖେଳ ଖେଳିବେ, କେଉଁ ଶ୍ରେଣୀ ପାଇଁ କେତେ ସମୟ ରହିବ, ତାହା ପରବର୍ତ୍ତୀ ସମୟରେ ସିବିଏସ୍ଇ ୱେବ୍ ପୋର୍ଟାଲରେ ଦିଆଯିବ। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଥିବା ନୂଆ ସେସନରୁ ଏହା ଲାଗୁ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।